Hello everyone, welcome back to another vlog. ଭାଇନା, ଆମେ କୁଆଡ଼େ ଯିବା?
ବୃନ୍ଦାବନ मैया की जय।
ବୃନ୍ଦାବନ ମୈୟା କି ଜୟ। ଚାଲ, ପହଞ୍ଚି ଯାଇଛୁ ଗୋଟେ ଜାଗାରେ ପେଟ୍ରୋଲ ପମ୍ପ ସାଇଡ଼୍ରେ। ତ ସେଇଠି ଆମେ ଟିକେ ରନ୍ଧାବଢ଼ା କରିବୁ। ଆଉ ସେଇଠି ଆସିକି ପହଞ୍ଚି ଯାଇଥିଲା ଆଇସ୍କ୍ରିମ୍ ବାଲା, ତେଣୁକରି ଆମେ ସମସ୍ତେ ଗୋଟେ ଗୋଟେ କାଠି ଆଇସ୍କ୍ରିମ୍ ଆଣିଦେଇଥିଲୁ। ଆଣିକି ଏଠି ମଜା ନେଉଛୁ ଆଇସ୍କ୍ରିମ୍ର। ଆଉ ଏଇଠି ପନିପରିବା କଟା ଚାଲିଛି। ଏଇଠି ଛୁଆମାନେ ଆଉ ଭାଉଜ ବି ପୁରା ଏନ୍ଜୟ କରୁଛନ୍ତି, ନାନୀ ବି ପୁରା ଏନ୍ଜୟ କରୁଛନ୍ତି ଆଇସ୍କ୍ରିମ୍ ଖାଇ ଖାଇକି। ଭାଇନା ଟିକେ ଟଲ ମାରୁଛନ୍ତି, ତାପରେ ବସେଇବେ କ'ଣ ଡାଲମା। ଡାଡି ସେଇଠି ଶୋଇଛନ୍ତି। ଆଇସ୍କ୍ରିମ୍ ମୋର ବୋହିଗଲାଣି, ଆଉ ଭିଡ଼ିଓ କରିପାରିବି। ସାରିକି ଆମେ ଗଲାବେଳକୁ ରାସ୍ତାରେ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ତ ଘଡ଼ଘଡ଼ି, ବର୍ଷା, ବିଜୁଳି ବହୁତ ଜୋର ହେଲା। ଆଉ ଆମେ ଯେତେବେଳେ ବର୍ଷାନାରେ ପହଞ୍ଚିଲୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ଷାନାରେ। ଆଉ ବର୍ଷାନାରେ
ବର୍ଷାନାରେ ବସୁ ପହଞ୍ଚୁ ପହଞ୍ଚୁ ବର୍ଷା।
ବର୍ଷାନାରେ ପହଞ୍ଚିବ ଆଉ ବର୍ଷା ହେବନି, ଏଇଟା ତ ପସିବୁଲ୍ ହିଁ ନୁହଁ। ତେଣୁକରି ବହୁତ ଜୋରେ ବର୍ଷା ପବନ ହେଉଛି। ଏବେ ଆମେ ଗୋଟେ ରୁମ୍ ନେଇଯାଇଛୁ, ସେଇଠି ଏବେ ଷ୍ଟେ କରିବୁ। କାଲି ସକାଳେ ରାଧାରାଣୀଙ୍କ ମନ୍ଦିର ଯିବୁ, ଦର୍ଶନ ସରିଲା ପରେ ପୁଣି ଆମେ ଯିବୁ ବୃନ୍ଦାବନ। ତ ସେ ପର୍ଯ୍ୟନ୍ତ ଆପଣ ଆମମାନଙ୍କ ସହିତ ରୁହନ୍ତୁ ଆଉ ଆମ ସହିତ ବି ବର୍ଷାନାରେ ରାଧାରାଣୀଙ୍କ ମନ୍ଦିର ଦର୍ଶନ କରନ୍ତୁ।
ଚାଲ।
ଜୟ ରାଧେ ରାଧେ।
ରାଧେ ରାଧେ।
ଆଉ ଏଇଟା ହେଲା ତା ପରଦିନର ସକାଳର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ମନ୍ଦିରଟେ ହେଇଛି ସେଇଠି, ଆମ ରୁମ୍ ପାଖରେ ପୁରା ମନ୍ଦିର। ରାତିରେ ବହୁତ ଜୋରରେ ବର୍ଷା ହେଇଥିଲା, ଘଡ଼ଘଡ଼ି ବର୍ଷା ବହୁତ ଜୋରରେ। ଆଉ ଏଇଟା ହେଲା ସକାଳର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏବେ ବି ପାଗ ସେମିତି ରଖିଛି। ଆଉ ଏଇଟା ହେଲା ପାର୍କିଂ, ତଳେ ଗାଡ଼ି ଥୁଆ ହେଇଛି। ଆଉ ତଣ୍ଟି ବି ଖୋଲୁନି, ଏତେ ଜୋରରେ ବର୍ଷା ପବନ, ମୁହଁ ବି ସବୁ ଫୁଲି ଯାଇଛି। ବହୁତ ଜୋରେ ବର୍ଷା ପବନ ହେଇଥିଲା କାଲି ରାତିରେ। କିନ୍ତୁ ଏତିକି, ଯେତେବେଳେ ଆମେ ପହଞ୍ଚିଲୁ ସେତେବେଳେ ବର୍ଷା ପବନ ଟିକେ କମିଲା। ଆଉ ରାଧାରାଣୀଙ୍କ ନାଁ ନେଲା ପରେ ସେଠିକାର ଲାଇଟ୍ ବହୁତ ହଇରାଣ କରେ ଲୋକଙ୍କୁ, ବଟ୍ ସେଇଦିନ ବିଲକୁଲ ବି ଲାଇନ୍ କଟିନି ଆଉ ଆମେ ଆରାମସେ ଷ୍ଟେ କଲୁ। ଆଉ ସକାଳୁ ସକାଳୁ ବହୁତ ସାରା ମୟୂର ସେଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଉଠୁ ଉଠୁ ମୟୂରର ସାଉଣ୍ଡ ଆମେ ଶୁଣିଲୁ। ଆମକୁ ଲାଗିଲା କି ସେଇ ପାଖେ ଆଖେ କେଉଁଠି ଅଛନ୍ତି, କିନ୍ତୁ ଦେଖନ୍ତୁ ଏଇଠି ବହୁତ ସାରା ମୟୂର ଅଛନ୍ତି। ଏଇଠି ସାମ୍ନାରେ ପୁରା ମୟୂର ଗୁଡ଼ା ବୁଲୁଛନ୍ତି। ସବୁ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ଏଇଠି ମାମି ଆସିଲେଣି। ମାମି ଅଲରେଡ଼ି ରେଡ଼ି ହେଇସାରିଲେଣି। ଡାଡ଼ି ଆଉ ଇଏ ରେଡ଼ି ହେଇନାହାନ୍ତି। ତାଙ୍କ ରେଡ଼ି ହେଇସାରିଲା ପରେ ଆମେ ସବୁ ବାହାରିବୁ ମନ୍ଦିର। ତ ଆପଣମାନେ ଆମ ସହିତ ରୁହନ୍ତୁ। ଆଉ ଆମେ ଯଦି ସେଠି ଫୋନ୍ ଆଲାଉ ଥିବ, ତାହେଲେ ମୁଁ ଠାକୁରାଣୀଙ୍କର ଦର୍ଶନ ଆପଣମାନଙ୍କୁ କରାଇବି। ହେଇସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଟିକେ ଭିଡ଼ିଓ ବନେଇ ଦେଇଥିଲୁ। ମେନ୍ ମେନ୍ ଜାଗାକୁ ନ ଯାଉ ବୃନ୍ଦାବନ ଆସି ଲାଭ ନାହିଁ। ଏବେ ଆମେ ଆସିକି ପହଞ୍ଚି ଗଲୁ ରାଧାରାଣୀଙ୍କ ମନ୍ଦିରରେ। ମାନେ ଉପରକୁ ଆମେ ଯାଇନୁ, ତଳେ ଅଛୁ। ଏମାନେ ଯାଇଛନ୍ତି ରୋପୱେ ପାଇଁକି ଟିକେଟ୍ କରିବା ପାଇଁକି। ତ ଏଇଠି ଡାଡି ଠିଆ ହେଇଛନ୍ତି, ମାମି, ନାନୀ, ଛୁଆମାନେ ସବୁ ଏଇଠି ଅଛନ୍ତି। ଆଉ ବାବୁ ଟିକେଟ୍ କରି ନେଇ ଆସିଲେଣି, ଚାଲନ୍ତୁ ଯିବା। ଏବେ ଆମେ ଲାଇନରେ ଲାଗିଛୁ।
ରାଧେ।
ରାଧେ ରାଧେ। ଆଉ ଏଇଠି ଗୋଟେ ଆପଣ ଜିନିଷ ଦେଖନ୍ତୁ, ସ୍ୱୟଂ ବ୍ରହ୍ମା ରାଧାକୃଷ୍ଣଙ୍କର ବାହାଘର କରିଥିଲେ କି ଜାଣିଛନ୍ତି ନା ନାହିଁ ମୁଁ କହିପାରିବିନି, ବଟ୍ ଏଇଠି ବର୍ଷାନାରେ ଏ ପୋଷ୍ଟର ଲାଗିଛି।
ରାଧେ ରାଧେ। ଏବେ ଆମେ ଆସି ପହଞ୍ଚିଲୁ ରୋପୱେରେ, ଆପଣମାନେ ଦେଖିପାରୁଥିବେ, ବସିଲୁ। ରେଡି, ରାଧେ ରାଧେ।
କନଫର୍ମ ନାହିଁ, କ୍ଲାଇମେଟ ଯଦି ଖରାପ ହେଲେ ବନ୍ଦ କରିଦେବେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ପିଲାମାନେ ବି ବହୁତ ଏନ୍ଜୟ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ମନ୍ଦିରରେ ଆସି ପହଞ୍ଚି ଯାଇଥିଲୁ ଆଉ ସେଇଠି ମାଆଙ୍କ ପାଇଁକି କିଛି ନେଇଥିଲୁ ଶ୍ରୀଙ୍ଗାର। ଆଉ ମାଆଙ୍କ ପାଖକୁ ଆସିଛୁ ଆଉ ତାଙ୍କ ପାଇଁକି ଖାଲି ହାତ ଯିବୁ, ଏଇଟା ତ ଭଲ ଲାଗିବନି। ତ ମାଆଙ୍କ ପାଇଁ କିଛି ଶ୍ରୀଙ୍ଗାର ନେଇଯାଇଥିଲୁ କିଣିକି। ଆଉ ତାପରେ ବି ଆମେ କିଛି ତାଙ୍କୁ ଦେଇପାରିବାନି, ତାଙ୍କଠୁ କେବଳ ଆମେ ତାଙ୍କୁ ଭଲ ପାଇବା ହିଁ ଦେଇପାରିବା, ଆଉ କିଛି ଦେଇପାରିବାନି। ତ ସେତିକି ସ୍ନେହରେ ଆମେ ତାଙ୍କ ପାଇଁକି କିଛି ନେଇକି ଯାଇଥିଲୁ। ସେଇଠି ପହଞ୍ଚିଲା ପରେ ପୁରା ଫାଙ୍କା ଥିଲା, ଅଳ୍ପ ଲୋକ ଥିଲେ। ଆଉ ଉପରେ ଲେଖା ହେଇଛି ଶ୍ରୀ ଲାଡ଼ଲିଜୀ। ଆଉ ଦେଖନ୍ତୁ, ବହୁତ କମ୍ ଲୋକ ଅଛନ୍ତି। ଆଉ କେତେବେଳେ ବି ଲୋକ ଏମାନେ ଫୁଲ୍ ହେଇଯିବେ, ଆ ପରର ଦୃଶ୍ୟ ଆପଣମାନେ ଦେଖିଲେ ଜାଣିପାରିବେ। ଲୋକ ଏତେ ଭିଡ଼ ହେଇଗଲେ ବି ଆମେ ଜମା ସେଠି ଠିଆ ବି ହେଇପାରିଲୁନୁ। ପୁରୀ ମନ୍ଦିର ଯେମିତି ଦଳା ଚକଟା, ସେମିତି ସେଇଠି ଦଳା ଚକଟା ପୁରା ଲୋକ। ଏତେ ସମୟ ଅପେକ୍ଷାର ଅନ୍ତ ଘଟିଲା, ଏବେ ମା ଦର୍ଶନ ଦେବେ। ରାଧେ ରାଧେ, ବହୁତ ସୁନ୍ଦର।
ଜୟ ଶ୍ରୀ ରାଧେ। ତ ଏବେ ଆମର ଦର୍ଶନ ସବୁ ସରିଲା, ଭଲରେ ଭଲରେ ହେଲା, ଭଲରେ ଭଲରେ ହେଲା ନା ଏଠି?
ଦର୍ଶନ ସରିଲା ପରେ ଆମେମାନେ ପୁଣି ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ, ଯେଉଁଟାକି ହେଉଛି ବୃନ୍ଦାବନ।
ତୁ ଯିବୁ ଟ୍ରେନରେ ଆଉ ଗାଡ଼ିରେ କିଏ ଯିବ? ଗାଡ଼ିରେ ମାମା ବାବା ଫଟୋ ନା?
ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବାକି ତକ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଜଳିକି ଆଗରେ।